ଏନଡିଏ ସହ ମେଣ୍ଟ ପରେ ଜେଡିଏସ୍ର ଅଡୁଆ ବଢ଼ିଛି। ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଦଳର ବରିଷ୍ଠ ଉପସଭାପତି ତଥା ବରିଷ୍ଠ ନେତା ସୈୟଦ ସଫିଉଲ୍ଲା ଦଳ ଛାଡ଼ିଛନ୍ତି। ଧର୍ମ ନିରପେକ୍ଷତାର କଥା କହି ସେ ଦଳରୁ ବିଦାୟ ନେଇଛନ୍ତି। କହିଛନ୍ତି, ଦଳ ସହ ଆଉ କାମ କରିହେବ ନାହିଁ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏନଡିଏ ସହ ବିଧିବଦ୍ଧ ଭାବେ ମେଣ୍ଟ କରି ଆଗକୁ ବଢିଛି ଜେଡିଏସ। ଆଗାମୀ ଲୋକସଭା ନିର୍ବାଚନରେ କର୍ଣ୍ଣାଟକରେ କଂଗ୍ରେସକୁ ମାତ ଦେବା ପାଇଁ ଉଭୟ ଦଳ ଏକାଠି ହୋଇଛନ୍ତି। କିନ୍ତୁ ଏହା ଜେଡିଏସକୁ ମହଙ୍ଗା ପଡ଼ିଛି। ବିଜେପି ସହ ମିଶି ଆଗକୁ ବଢ଼ିବା ପରେ ଜେଡିଏସ୍ ନେତା ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ଦଳର ରାଜ୍ୟ ଉପସଭାପତି ସୈୟଦ ସଫିଉଲ୍ଲା ଦଳ ସହ ସମ୍ପର୍କ ଛିନ୍ନ କରିଛନ୍ତି। ଦଳର ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ଦେବା ସହ ବିଜେପି ସହ ସମ୍ପର୍କ ଯୋଡ଼ିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଧର୍ମନିରପେକ୍ଷତା ରକ୍ଷା କରି ଦଳ ଲୋକଙ୍କ ସେବା କରୁଥିବାରୁ ସେ ଦଳ ସହ ରହି କାମ କରୁଥିଲେ। ଏପରିକି ପୂର୍ବରୁ ମଧ୍ୟ ବିଜେପି ସହ ମିଶି ରାଜ୍ୟରେ ସରକାର ଗଢ଼ିବାକୁ ନିଷ୍ପତ୍ତି ନେବା ବେଳେ ସେ ଦଳଠାରୁ ଦୂରେଇ ରହିଥିଲେ ବୋଲି ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ତେଣୁ ଏବେ ପୁଣି ଥରେ ଦଳୀୟ ନେତୃତ୍ୱ ବିଜେପି ସହ ମିଶି ଆଗକୁ ବଢ଼ୁଥିବାରୁ ତାଙ୍କ ପାଖରେ ଇସ୍ତଫା ଦେବା ଛଡ଼ା ଆଉ କିଛି ବିକଳ୍ପ ନଥିଲା ବୋଲି ସେ ଦର୍ଶାଇଛନ୍ତି। ଏପରିକି ସୈଫୁଲ୍ଲାଙ୍କ ସମେତ ଅନ୍ୟ କିଛି ନେତା ମଧ୍ୟ ଇସ୍ତଫା ଦେଇଛନ୍ତି। ଶିବମୋଗାର ଜେଡିଏସ୍ ସଭାପତି ଏମ୍ ଶ୍ରୀକାନ୍ତ, ଆୟେଶା ଫରଜାନା ପ୍ରମୁଖ ଇସ୍ତଫା ଦେଇଥିବା ସୂଚନା ମିଳିଛି। 2019 ଲୋକସଭା ନିର୍ବାଚନରେ ଜେଡିଏସ୍ କଂଗ୍ରେସ ସହ ମେଣ୍ଟ କରିଥିଲା। କିନ୍ତୁ ବିଜେପି କର୍ଣ୍ଣାଟକରେ 28ଟି ଲୋକସଭା ସିଟ୍ ମଧ୍ୟରୁ 25ଟି ସିଟ୍ ଜିତିଥିଲା। ଏପରିକି ବିଜେପି ସମର୍ଥନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିତିଥିଲେ। ତେଣୁ ଏବେ ବିଜେପି ସହ ମେଣ୍ଟ ପରେ ଦଳୀୟ ନେତା ଦଳ ଛାଡ଼ୁଥିଲେ ମଧ୍ୟ ଦଳର ଆଭିମୁଖ୍ୟ ଆଗକୁ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।